Ji, welcome to Target M. ମୁଁ ପ୍ରଦୀପ welcome କରୁଛି ଟାର୍ଗେଟ୍ ଟୁ ଏମ୍କୁ। ଆଜି ଆମର ଫାର୍ଷ୍ଟ କ୍ଲାସ୍ ରହିବ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ପେଡ଼ାଗୋଜିର। ଆମର ରିଜନାଲ୍ ବିଇଡ଼ି ହେଉ କି ଆମର ଷ୍ଟେଟ୍ ବିଇଡ଼ି ହେଉ, 2020ରେ ଯେତେ ସବୁ ଏକ୍ଜାମ୍ ଅଛି ବା ଯେତେବେଳେ ବି ଏକ୍ଜାମ୍ ଅଛି, ଟିଚିଂ ଏକ୍ଜାମ୍ ଯେତେବେଳେ ବି ଅଛି, ତ ତାର ପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଫାର୍ଷ୍ଟ ସିରିଜ୍ ରହିବ। ୟାପରେ ମୁଁ ସିରିଜ୍ ଗୋଟେ ପରେ ଗୋଟେ କରିକି ଆଣିବି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। କାହିଁକିନା ଯଦି ଆପଣମାନେ ଦେଖନ୍ତୁ, ଆପଣ ଭାଇ କି କିଏ ରିଲେଟିଭ୍ କିଏ ଏକ୍ଜାମ୍ ଦେଉଛନ୍ତି, ତାହେଲେ ତୁମେ ସେୟାର କରନ୍ତୁ। ତ ପୁରା ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂରେ ବୁଝିବା। ଯାହା କିଛି ଡାଉଟ୍ ରହିବ ମୋତେ କମେଣ୍ଟରେ ପଚାରିବ। ଯାହା ବି କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ କହିଲେ ମୁଁ ତାକୁ ଚେଷ୍ଟା କରିବି ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ରହିଛି teaching method, important teaching method କିଛିଟା ରହିଛି, ତ ତାର ବି କୋଶ୍ଚିନ୍ ରହିଛି, ବୁଝିଲେ କି? ତ ଭଲସେ ବୁଝିବେ। ଯଦି କିଛି ପ୍ରୋବ୍ଲେମ୍ ରହିଲା ତାହେଲେ ମୋତେ କମେଣ୍ଟରେ କହିବେ। ତ ଇଏ 10ଟା ନା 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯେଉଁଥିରେ କି ଯାହାହେଲେ ବି ସିଓର ଯେ 3 ମାର୍କ 4 ମାର୍କ ଖଣ୍ଡେ ଆସିପାରିବ। ତ ଏଇତକ ହିଁ ଦେଖିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ମେଥଡ଼ ରହୁଛି ଆମର ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼। କିଏ ଦେଇଥିଲେ ଆଉ କ'ଣ ପାଇଁ, କେବେ, କ'ଣ ପାଇଁ, ତାର ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ରହୁଛି ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼। ତ ଏ ମେଥଡ଼ ଦେଇଥିଲେ ଆମର ଆରିଷ୍ଟଟଲ ବା ଅରସ୍ତୁ। ତ ଯଦି ଆମର ଅପସନ୍ରେ ଥିବ ଯେ କେବଳ ଇଣ୍ଡକ୍ଟିଭ୍ ମେଥଡ଼ର ନାମକରଣ କିଏ ଦେଇଥିଲେ ବା ତାର ନାଁ କିଏ ଦେଇଥିଲେ, ତାହେଲେ ରହିବ ଆମର ଫ୍ରାନ୍ସିସ୍ ବ୍ୟାକନ୍। ଯଦି ଅପସନ୍ରେ ଥିବ ଆରିଷ୍ଟଟଲ, ତ ଆରିଷ୍ଟଟଲ ମାରିବେ। ଯଦି ଆରିଷ୍ଟଟଲ ନଥିବ ତାହେଲେ ଫ୍ରାନ୍ସିସ୍ ବ୍ୟାକନ୍ ଥିବ, ତାହେଲେ ଫ୍ରାନ୍ସିସ୍ ବ୍ୟାକନର ଉପରେ ଟିକ୍ କରିବେ। କାରଣ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ଦେଇଥିଲେ ଆରିଷ୍ଟଟଲ, କିନ୍ତୁ ନାଁ ଦେଇ ଇଣ୍ଡକ୍ଟିଭ୍ ମେଥଡ଼ ନାଁ ଦେଇଥିଲେ ଆମର ବ୍ୟାକନ୍। ତାପରେ ପଛରେ ତାକୁ ନାଁ ଚେଞ୍ଜ କରିକି ଆମର ସାଇଣ୍ଟିଫିକ୍ ମେଥଡ଼ ବୋଲି ସେ କହିଥିଲେ ବ୍ୟାକନ୍। ଆମର ଇଣ୍ଡକ୍ଟିଭ୍ ମେଥଡ଼, ଡିଡକ୍ଟିଭ୍ ମେଥଡ଼ ସେଇଟା ବି ଗୋଟେ କହିବାକୁ ଗଲେ ଲାର୍ଜ ନଲେଜ, ବହୁତ ବଡ଼ ଗୋଟେ ଟପିକ୍। ତ ଆପଣମାନେ ଯଦି କହିବେ ତାହେଲେ ମୁଁ ତା ଉପରେ ବି ଗୋଟେ ଭିଡ଼ିଓ କରି, ସେପାରେଟ୍ ଭିଡ଼ିଓ କରିକି ଦେଇପାରିବି, ଭଲସେ ବୁଝେଇବି। ତ ସେଥିପାଇଁ କହୁଛି, ଆପଣଙ୍କ ଯଦି ଦରକାର ତାହେଲେ ମୋତେ କମେଣ୍ଟରେ କହିବେ। ଖାଲି କହିଦେଉଛି, ଇଣ୍ଡକ୍ଟିଭ୍ ମେଥଡ଼ ହେଉଛି ଆମର known to unknown, deductive method ହେଉଛି ଅନନୋନ୍ ଟୁ ନୋନ୍, ଆଗମନ ନିଗମନ ବିଧି ଯେଉଁଟା ଓଡ଼ିଆରେ କହନ୍ତି। ତ 2 ରହିଛି ଆମର କିଣ୍ଡର ଗାର୍ଡ଼େନ୍ ମେଥଡ଼। ସେଇଟା କିଏ ଦେଇଥିଲେ? ଆମର ଫ୍ରୋବେଲ୍ ଦେଇଥିଲେ। 3 ରହିଛି ପ୍ଲେ we method. ତ ଏଇଟା ବି ଦେଇଥିଲେ ଆମ ଫ୍ରୋବେଲ୍ ଦେଇଥିଲେ। ତ ଏ ଦୁଇଟା ବି ଫ୍ରୋବେଲ୍ ଦେଇଥିଲେ। କିନ୍ତୁ ଯଦି ଅପସନ୍ ଆଉ ଗୋଟେ କୋଶ୍ଚିନ୍ ଆ ଭିତରେ ଯେ କିଣ୍ଡର ଗାର୍ଡ଼େନ୍ କେଉଁଠି ଫାଷ୍ଟ ଆରମ୍ଭ ହେଇଥିଲା, କିଣ୍ଡର ଗାର୍ଡ଼େନ୍ ମେଥଡ଼, ଆମର ଯେଉଁ ପିଲାମାନଙ୍କ ପାଇଁ କିଣ୍ଡର ଗାର୍ଡ଼େନ୍ ମେଥଡ଼, ତ ସେଇଟା କେଉଁଠି ଆରମ୍ଭ ହେଇଥିଲା? ସେଇଟାର ଆନ୍ସର୍ ହେଉଛି ଜର୍ମାନୀରେ ଆରମ୍ଭ ହେଇଥିଲା। ପ୍ଲେ ଆଉ ଗୋଟେ କୋଶ୍ଚିନ୍ ରହୁଛି, ପ୍ଲେ we ମେଥଡ଼ର ନାଁ କିଏ ଦେଇଥିଲେ? ଆମର ନାଁ ଦେଇଥିଲେ କୋଲ୍ଡୱେଲ୍ କୁକ୍। ତ ଏଇଟା ବି ମନେ ରଖ। ତାପରେ 4 ନମ୍ବର ହେଉଛି ବ୍ରେନ୍ ଷ୍ଟର୍ମିଂ ମେଥଡ଼। ମାନେ ବ୍ରେନ୍ ଷ୍ଟର୍ମିଂ ମାନେ ଗ୍ରୁପରେ କିଛିଟା ପିଲା ଅଛନ୍ତି, ତାଙ୍କ ଉପରେ ପ୍ରେସର ଦିଆହେଉଛି କିଛି ଗୋଟେ ଭାବିକି ନୂଆ ଆନ୍ସର୍ ଦେବେ। ତ ବ୍ରେନ୍ ଷ୍ଟର୍ମିଂ ମେଥଡ଼ ସେଇଟା ହେଉଛି ଅସବର୍ନ ଦେଇଥିଲେ। ତ ମୁଁ ଆଉ ଗୋଟେ କଥା କହି ରଖୁଛି, ଶୁଣ। ଯଦି ବି ସାଇଣ୍ଟିଷ୍ଟ ନାଁ କିଛି ମନେ ରହୁନି, ଯଦି ନୂଆ ନୂଆ ଲାଗୁଛି, ତାହେଲେ ଗୋଟେ କାମ କର, ଟୋଟାଲ ନାଁ ମନେ ରଖିବା କିଛି ଦରକାର ନାହିଁ। ଖାଲି ଲାଷ୍ଟ ନାଁ ମନେ ରଖିଲେ ସେଗୁଡ଼ିକ ବି ଅପସନ୍ରେ ଥିବ। ଯେମିତି ଅସବର୍ନ, ତାପରେ ପାର୍କହଷ୍ଟ, ତ ଏଇଗୁଡ଼ାକ ମନେ ରଖିଦେଲେ ବହୁତ କିଛି। ତାର ଟୋଟାଲ ସବୁ କିଛି ମନେ ରଖିବା ଦରକାର ନାହିଁ। 5 ରହୁଛି ଡାଲ୍ଟନ୍ ମେଥଡ଼। ତ ଡାଲ୍ଟନ୍ ମେଥଡ଼ କିଏ ଦେଇଥିଲେ? ଡାଲ୍ଟନ୍ ହେଉଛି ଆମର ୟୁଏସ୍ଏର ଗୋଟେ ସହରର ନାଁ। ତ ଏଇଟା ଭାବିବନି ଯେ ଆଉ ଡାଲ୍ଟନ୍ ଗୋଟେ ଲୋକ ନାଁ ବୋଲି। ଡାଲ୍ଟନ୍ ମେଥଡ଼ ହେଉଛି ଗୋଟେ ତାଙ୍କର ନାଁରେ କରାହେଇଥିଲା। ତ ସେଇଟା ହେଉଛି ହେଲେନ୍ ପାର୍କହଷ୍ଟ। ତାପରେ 6 ନମ୍ବର ହେଉଛି ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ହେଉଛି ଆମର ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍। ତ କିଲପାଟ୍ରିକ୍ର ମୁଁ ବି ଗୋଟେ ସର୍ଟକଟ୍ କହିବି, ସେଇଟାକୁ ଯେମିତି ମନେ ରଖିପାରିବ। ମୁଁ କହିଦେବି, ବ୍ୟସ୍ତ ହୁଅନି ଆଗରୁ। ତାପରେ ହେଉଛି 7 ରହୁଛି ହ୍ୟୁରିଷ୍ଟିକ୍ ମେଥଡ଼। କିଏ ଦେଇଥିଲେ? ହ୍ୟୁରିଷ୍ଟିକ୍ ମେଥଡ଼ ମନେ ରଖ, ଆର୍ମଷ୍ଟ୍ରଙ୍ଗ ଖାଲି ମନେ ରଖ। ଆଉ ଏଚ୍ ଇ ଆର୍ମଷ୍ଟ୍ରଙ୍ଗ ଯଦି ମନେ ରଖିବ ଭଲ କଥା, କିନ୍ତୁ ଖାଲି ଲାଷ୍ଟ ନାଁ ମନେ ରଖିଲେ ବେଟର୍ ରହିବ। କାହିଁକିନା ନୂଆ ନୂଆ ଯେହେତୁ ମନେ ରଖୁଛ, ତ ସବୁ ମନେ ରହିବ କି ନାହିଁ, ସେଥିପାଇଁ ଲାଷ୍ଟ ନାଁ କେବଳ ମନେ ରଖ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ହେଉଛି 8 ନମ୍ବର ହେଉଛି ମାଇକ୍ରୋ ଟିଚିଂ। ମାଇକ୍ରୋ ଟିଚିଂ କିଏ ଦେଇଥିଲେ? ଡିଲାଇଟ୍ ଏଲେନ୍ ଦେଇଥିଲେ। ତାପରେ 9 ନମ୍ବର ହେଉଛି question answer method. Question answer method କିଏ ଦେଇଥିଲେ? ସୁକ୍ରାତ ଦେଇଥିଲେ। ତ ମନେ ରଖ, କୋଶ୍ଚିନ୍ ଆନ୍ସର୍ ମେଥଡ଼ ଦେଇଥିଲେ ଆମ ସୋକ୍ରେଟ୍ ଦେଇଥିଲେ। ତାପରେ ହେଉଛି ସୋସିଓମେଟ୍ରିକ୍ ମେଥଡ଼, ଏଲ୍ ମୋରେନୋ। ତାପରେ 11 ନମ୍ବର ମଣ୍ଟେସୋରି ହେଉଛି, ଏଇଟା ସବୁଠାରୁ ଇଜି। ମଣ୍ଟେସୋରି ମେଥଡ଼ ହେଉଛି ମାରିଆ ମଣ୍ଟେସୋରି। ତ ଏଇଟା ତାଙ୍କ ନାଁ ଅନୁସାରେ କରାହେଇଥିଲା। ତାପରେ ହେଉଛି programmed learning method, B.F. Skinner, programmed learning। ତାପରେ ଅପରେସନାଲ୍ କଣ୍ଡିସନିଂ ଆମର ବି.ଏଫ୍. ସ୍କିନର ଦେଇଥିଲେ। 13 ନମ୍ବର ହେଉଛି ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍, କ୍ରାଉଡର। 14 ନମ୍ବର ହେଉଛି ୱାନ୍ ଏଟିକା ମେଥଡ଼। ୱାନ୍ ଏଟିକା ମେଥଡ଼ କିଏ ଦେଇଥିଲେ? ୱାସବର୍ନ। ତ ଏଇଟା ଟୋଟାଲ୍ ବଡ଼ ନାଁ ଅଛି, ଏଇଟା ବଡ଼ ନାଁ କିଛି ବି ମନେ ରଖିବା ଦରକାର ନାହିଁ, କାହିଁକିନା ଯେହେତୁ ନୂଆ ପଢ଼ୁଛ କହିଲି, ତ କିଛି ବି ଦରକାର ନାହିଁ। ଯେତେବେଳେ ଦରକାର ହେବ ମୁଁ କହିଦେବି। ତାପରେ 15 ନମ୍ବର ହେଉଛି ଫାଇଭ୍ ଷ୍ଟେପ୍ ଲେସନ୍ ପ୍ଲାନ୍, ଏଇଟା ହେଉଛି ହର୍ବର୍ଟ। ତ ଫାଇଭ୍ ଷ୍ଟେପ୍ ଲେସନ୍ ପ୍ଲାନ୍ କ'ଣ କ'ଣ ସେଇଟା ବି ଟିକେ କହିଦେଉଛି ଶୁଣ। ସେଇଟା ହେଉଛି ପ୍ରିପାରେସନ୍, ଦୁଇ ହେଉଛି ପ୍ରେଜେଣ୍ଟେସନ୍, ତିନି ହେଉଛି ଆସୋସିଏସନ୍, ଚାରି ହେଉଛି ଜେନେରାଲାଇଜେସନ୍, ପାଞ୍ଚ ହେଉଛି ଆପ୍ଲିକେସନ୍। ତ ପାଞ୍ଚଟା ଷ୍ଟେପ୍ ବି ମନେ ରଖ। ତାପରେ ହେଉଛି ବ୍ରିଲେ ସ୍କ୍ରିପ୍ଟ, ଆମର ଯେଉଁ ମୂକ, ଅନ୍ଧ, ବଧିର ଯେଉଁ ପିଲାମାନେ ପଢ଼ନ୍ତି, ସେଇଟା କିଏ ବାହାର କରିଥିଲେ? ଲୁଇସ୍ ବ୍ରିଲେ। 17 ନମ୍ବର ହେଉଛି ବେସିକ୍ ଏଜୁକେସନ୍ ଆମର କିଏ ଦେଇଥିଲେ? ଏମ୍.କେ. ଗାନ୍ଧୀ, ମହାତ୍ମା ଗାନ୍ଧୀ। ତାପରେ 18 ନମ୍ବର ଦେଖିଦିଅ। 18 ନମ୍ବର ହେଉଛି ଇମିଟେସନ୍ ମେଥଡ଼। ଇମିଟେସନ୍ ମେଥଡ଼ ହେଉଛି ଆମର ଆଲବର୍ଟ ବାନ୍ଦୁରା ଦେଇଥିଲେ। ତ ଇମିଟେସନ୍ ମେଥଡ଼ ବି ଗୋଟେ ବଡ଼ ଟପିକ୍, ଥିଓରି ଗୋଟେ। ତ ତାପରେ ବି ଯଦି କହିବେ, ତ ଏଇଟା ବାନ୍ଦୁରା ଦେଇଥିଲେ, ସୋସିଆଲ୍ ଲର୍ଣ୍ଣିଂ ଥିଓରି ଏଇଟାକୁ କହନ୍ତି। ଇମିଟେସନ୍ ହେଉଛି ଚାରି ପ୍ରକାରର: ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍ ବା ପ୍ରଡକ୍ସନ୍, ଚାରି ହେଉଛି ମୋଟିଭେସନ୍। ତ ଆ ଉପରେ ଯଦି ବି କହିବ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆଣିବି ନୂଆଟେ। ତାପରେ ହେଉଛି ସାଇଣ୍ଟିଫିକ୍ ମେଥଡ଼ ହେଉଛି ଫ୍ରାନ୍ସିସ୍ ବ୍ୟାକନ୍। ମନେ ରଖ ଏଗୁଡ଼ା ସବୁ, କାହିଁକିନା ପଛରେ ସବୁ କୋଶ୍ଚିନ୍ ଗୁଡ଼ାକ ମୁଁ ରଖିଛି। ତ ଯେଉଁମାନେ ଭଲସେ ଦେଖିବେ, ସେମାନେ ହିଁ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ତାର ହେଉଛି ରୋଲ୍ ପ୍ଲେ ମେଥଡ଼, ଏଇଟା ହେଉଛି ମୋରେନୋ। ତ ମୁଁ ଆଉ ଗୋଟେ କହିଥିଲି, ଆମର ଯେଉଁ କହିଥିଲି ବ୍ରିଲେ ସ୍କ୍ରିପ୍ଟ, ଆମର ଏଇଟା 16 ନମ୍ବରଟା ଯେଉଁଟା କହିଥିଲି ବ୍ରିଲେ ସ୍କ୍ରିପ୍ଟ, ଏଇଟା ହେଉଛି ଯଦି ଆଉ ଗୋଟେ କୋଶ୍ଚିନ୍ ଆର ହେଇପାରେ, କେତେଟା ପଏଣ୍ଟ ଥାଏ? ତ ଏଇଟା ମନେ ରଖ, 6 ପଏଣ୍ଟ, 6 ପଏଣ୍ଟ। ବ୍ରିଲେ ସ୍କ୍ରିପ୍ଟ ହେଉଛି 6 ପଏଣ୍ଟ। ତ ମୁଁ କହିଥିଲି ଆମର, ଗୋଟେ ମିନିଟ୍, ଆମର କହିଥିଲି ଆମର ପ୍ରୋଜେକ୍ଟ ମେଥଡ଼ ଦେଇଛନ୍ତି କିଲପାଟ୍ରିକ୍। ପ୍ରୋଜେକ୍ଟ ମେଥଡ଼ ହେଉଛି କିଲପାଟ୍ରିକ୍। ତାପରେ କୋଶ୍ଚିନ୍ କିଛିଟା କରିଦେବା। ଯେଉଁମାନେ ଭଲସେ ଦେଖିଦେବେ, ସେଇମାନେ ଆନ୍ସର୍ ଦେଇପାରିବେ ମୁଁ ଭାବୁଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। କହିଥିଲି ଯେ ଆ ଦେହରୁ ଯାହାହେଲେ ବି 3 ମାର୍କ, 2 ମାର୍କ ନହେଲେ 3 ମାର୍କ କମ୍ପଲସରି ଆସିବ। ତ ଏଗୁଡ଼ା ଭଲସେ ମନେ ରଖ। ଯଦି ପାରୁଛ ନିଜେ ଗୋଟେ ପେଡ଼ାଗୋଜି ବା ଟିଚିଂ ଆପ୍ଟିଚ୍ୟୁଡ଼୍ ଖାତା କର, ତା ଦେହରେ ସବୁ ମୁଁ ଯେତେ ସବୁ ପଢ଼େଇବି ତା ଦେହରେ ସବୁ ଭଲସେ ନୋଟ୍ କରିକି ରଖ। ତ ଆସନ୍ତୁ ଆରମ୍ଭ କରିବା। ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। Who gave the Dalton method? ତ ଡାଲ୍ଟନ୍ ମେଥଡ଼ କହିଥିଲି କିଏ ଦେଇଥିଲେ? ଆମର ପାର୍କହର୍ଷ୍ଟ ଦେଇଥିଲେ। ତ ମୁଁ ଆର ଆନ୍ସର୍ ଗୁଡ଼ାକ ସବୁ ମାର୍କ କରିଦେଇଛି, ତ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ନିଜେ ଟ୍ରାଏ କରନ୍ତୁ ଚେଷ୍ଟା କରିବାକୁ ଆନ୍ସର୍ ଦେବାକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଆଉ ସେୟାର କର। କିନ୍ତୁ ଏଇଟା ଟିକେ ଅଡ଼୍ ଲାଗିପାରେ, କାହିଁକିନା ନୂଆ ନୂଆ। 2 ନମ୍ବର ହେଉଛି, Where was kindergarten school were first established in? ମୁଁ କହିଥିଲି କିଣ୍ଡର ଗାର୍ଡ଼େନ୍ କେଉଁଠି ହେଇଥିଲା, ତ ଆର ଆନ୍ସର୍ ହେଉଛି ଜର୍ମାନୀ, ସି। 3 ନମ୍ବର ହେଉଛି, Who invented project method of teaching? ତ ଏଇଟା ହେଉଛି କିଲପାଟ୍ରିକ୍। ମୁଁ କହିଥିଲି କିଲପାଟ୍ରିକ୍ ଗୋଟେ ଟ୍ରିକ୍ ଅଛି, ତ ସେଇଟା କହିବି। ଆମର ଦେଇଥିଲେ ପ୍ରୋଜେକ୍ଟ ମେଥଡ଼ ଗୋଟେ ଦେଇଥିଲେ କିଲପାଟ୍ରିକ୍, ଆଉ ଗୋଟେ କ'ଣ? ତାପରେ 4 ନମ୍ବର ହେଉଛି, Who gave question answer method? ତ ଏଇଟା ହେଉଛି ସୋକ୍ରେଟ୍। ତାପରେ 5ରେ ହେଉଛି, Who gave the brainstorming method? ତ ଏହାର ଆନ୍ସର୍ ନିଜେ ଟ୍ରାଏ କରନ୍ତୁ ଦେବା ପାଇଁ, କାହିଁକିନା ମୁଁ ସବୁତକ ମେଥଡ଼ କହିଦେଇଛି, ତାରି ଉପରେ କୋଶ୍ଚିନ୍ ତିଆରି କରିଛି, ତ କିଛି ଅସୁବିଧା ହେବନି। ନିଜେ ଟ୍ରାଏ କରନ୍ତୁ। ଯଦି ନ ଆସିଲା ତାହେଲେ ମୁଁ ଆନ୍ସର୍ ବି ଦେଇଦେଇଛି, ମନେ ରଖିପାରିବି। Who gave the brainstorming method? ତ ଏଇଟା ହେଉଛି ଅସବର୍ନ। ତାପରେ Who introduce to the five step lesson plan? ଏଇଟା ହେଉଛି ହର୍ବର୍ଟ। କହିଥିଲି ପାଞ୍ଚଟା ଷ୍ଟେପ୍ କ'ଣ କ'ଣ, ଆଉ ପଛରେ ବି ଲେଖିଦେଇଛି, ସେଇଟାକୁ ଦେଖିଦିଅ। ଏକ ରହୁଛି preparation, presentation, association, generalization, application। ତ ଏ ପାଞ୍ଚଟା କି ମନେ ରଖିବେ। ତ ତାପରେ ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭିଡ଼ିଓ, ଯେତେ ସବୁ ସିଲାବସ୍ ଅଛି, ଗୋଟିଏ ଅନୁସାରେ ଗୋଟେ କରିକି କରି ଆଣିବି। ତ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ତାପରେ 7 ହେଉଛି, Who invented heuristic method of teaching? ତ ଏଚ୍ ଇ ଆର୍ମଷ୍ଟ୍ରଙ୍ଗ ଆନ୍ସର୍। 8 ନମ୍ବର ହେଉଛି, Who gave inductive method? Aristotle.
ଏଗୁଡ଼ା ସବୁ ମୁଁ କହିଦେଇଛି, ତାରି ଉପରେ କୋଶ୍ଚିନ୍ ତିଆରି କରିଛି। ତାପରେ ନେକ୍ସଟ ଭିଡ଼ିଓ ମୁଁ ଟ୍ରାଏ କରିବି କ'ଣ କିଏ କେଉଁ କମିଶନ କେବେ ଆରମ୍ଭ ହେଇଥିଲା, କିଏ କେଉଁ କମିଶନ କିଏ ଦେଇଥିଲେ, ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଆମର ବହୁତ କିଛି ଅଛି ଶିଖିବା ପାଇଁ। ତ ତାରି ଉପରେ ସବୁ ଭିଡ଼ିଓ କରିକି ଆଣିବି। ନମ୍ବର ହେଉଛି programmed learning method is given by whom? ତ B.F. Skinner, programmed learning ଯେଉଁଟା କହିଥିଲେ, ଅପରେସନାଲ୍ କଣ୍ଡିସନ୍। 10 ନମ୍ବର ହେଉଛି micro teaching was invented by whom? ହେଉଛି ଡିଲାଇଟ୍ WLN। ତ ଏଇଟାକୁ ଆପଣ ସ୍କ୍ରିନସଟ୍ ମାରି, ତ ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ମାରିକି ରଖିଦିଅ। ଯଦି ହେବ ନିଜ ନୋଟ୍ ଖାତାରେ ବି ଲେଖିଦିଅ, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ 13ଟା ରହୁଛି, ତାପରେ ଇଏ ରହୁଛି ଆମର 15ରୁ 22ଟା। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ଥିଲା ଭିଡ଼ିଓ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ କରି ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।